ଗାଡ଼ିରୁ ତେଲ ବି ସରିଲାଣି, ତେଲ ଫାଇନାଲି ପଇଲା। ଆଶିଷ, ଏବେ ପୁଣି କ'ଣ ପ୍ଲାନିଂ? ମାନେ ମୋତେ କହିବନି, ମାନେ ଅନନୋନ୍ ପ୍ଲେସ୍ ବୋଧେ ମୋତେ ନେଇଯିବ। ଅପେକ୍ଷା କରିଛନ୍ତି ସତ୍ୟଜିତ ଭାଇନା। ହଉ, ପ୍ରଥମ ଯିବା। କଣ୍ଟ୍ରାକ୍ଟର ବାବୁ ପକେଟରେ କେତେ ମାଲ ବାହାରିବ ତା ଠିକ ନାହିଁ। ହଉ ଚାଲ।
ସେଟ୍ ଲୋକ, ସେଟ୍ ଲୋକ।
ସେଟ୍ ଲୋକ।
ତ ଯେମିତି ଆପଣ ଦେଖିଲେ କି ପ୍ରଥମ ଭିଡ଼ିଓରେ ଆମେ ଯାଇଥିଲୁ ମା ବାଳକୁମାରୀଙ୍କ ପାଖକୁ, ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ ବୋଲି ପ୍ଲାନ୍ କରୁଛୁ। ସେଇଟା ବି ଗୋଟେ ଠାକୁରଙ୍କ ସ୍ଥାନ। ତ କ'ଣ ସେ ସତ୍ୟ କହିଲା ଠାକୁରଙ୍କ ନାଁ, ମୁଁ ଠିକ୍ ସେ କ'ଣ ବାଙ୍କେଶ୍ୱରୀ, ବାଙ୍କେଶ୍ୱରୀ ଆଉ ବି ଗୋଟେ କ'ଣ କହିଲା ନା, ଆଉ ବି ଗୋଟେ କ'ଣ ଠାକୁରଙ୍କ ମନ୍ଦିର। ଆଜିକାଲି ମନ୍ଦିର ହିଁ ଦର୍ଶନ କରୁଛୁ ଆମେ। ତ ସତ୍ୟ ହେରିକା ଆଗରେ ଆଉ ମାମୁଁ ହେରିକା ଏଇଠି ପଛରେ ଆସୁଛନ୍ତି। ତ ଦେଖିବା। ଆଉ ଏତେ ପାହାଡ଼ ଯେ ମାନେ ଖାଲି ପାହାଡ଼ ହିଁ ପାହାଡ଼ ସବୁଆଡ଼େ, ସବୁଆଡ଼େ ଖାଲି ପାହାଡ଼ ହିଁ ପାହାଡ଼, ମାନେ ଚାରିଆଡ଼େ ଆଜିକାଲି ପାହାଡ଼ ଦେଖି ଦେଖି ସରିଲା। ଓ ସତ୍ୟ ଭାଇନା, ବିନା ତୁ ଏଇ ଗାଡ଼ିଟା କିଣି, ଥରଟା କମେ ଥରଟା କିଣିବୁ, ଆମକୁ ବୁଲେଇବୁ ଆଉ କ'ଣ ଭାଇନା। କଲେଜ ପିଲାମାନଙ୍କୁ ଦେଖିକି ଟିକେ ମୋତେ ଇଚ୍ଛା ହେଉଛି ପୁଣି ଥରେ +2 +3 ପଢ଼ିବା ପାଇଁ। ଏଇ ଯୋଉ ଅବସ୍ଥା କ'ଣ ପାଇଁ? ଏଇ ଯୋଉ ଅବସ୍ଥା, ଏଇ ଯୋଉ ଅବସ୍ଥା। ଚାଲୁ ଚାଲୁ ଅଟକି ଗଲୁ ମା ରତ୍ନେଶ୍ୱରୀ ମନ୍ଦିରଙ୍କ ପାଖରେ। ଏଇଟା ରତ୍ନେଶ୍ୱରୀ, ୟାପରେ ବାଙ୍କେଶ୍ୱରୀ। ତ ଯାହା ହଉ, ଏତେ ସବୁ ନୂଆ ଜାଗା ଆମେ ଗଞ୍ଜାମର ଦେଖୁଛୁ, ଯେହେତୁ ଆମେ ଆସିଛୁ ଆଉ ଜଗତସିଂହପୁରରୁ। କୋଉଠି ଏଇପଟେ? ହଁ ହଉ, ଏ ମାଆଙ୍କୁ ଦେଖ ତ, ଦେଖିକି ଆସିଛୁ ମାନେ ତ ଆସିଛୁ ମାନେ ତ ମାନେ ଅଖାଡ଼ା କରିଦେଇ କେମିତି ଇଏ କରିବି, ଖୋଲିବି କୋଉଟା? ବ୍ୟାଗଟା ଏଇଠି ରଖିଦେବା। ଆଉ ତ ମାଆଙ୍କୁ ଯାଇକି ଦର୍ଶନ କରି ଆସିବା। ପ୍ରଥମ କଣ ମାମୁଁ ଛାଡ଼ିଦେଇ ଆଇଲୁ ନା କଣ? ଏଁ, ମାମୁଁ ଛାଡ଼ିଦେଇ ଆଇଲୁ ଏ ନା କଣ ହେଲା? ମାମୁଁ ଜରି ପୁରେଇ ତା ବିଷୟରେ ଟିକେ କଣ କହ ମତେ। ଜରି ପୁରେଇ ତାକୁ ଛିଣ୍ଡା ଛିଣ୍ଡି କରି କଣ ତାଙ୍କ ଏମିତି ଅବସ୍ଥା?
କଣ କହିବି ରେ ବାପ, ଗରିବ ଦୁଃଖମୟ ଜୀବନ ଆମର।
ହଁ।
କଣ କହିବି ରେ ବାପ, ଗରିବ ଦୁଃଖମୟ ଜୀବନ ଆମର।
ହଁ, କାଇଁ ତମ ସାର୍ଟ ପ୍ୟାଣ୍ଟ ତ ଲାଗୁନି। ଗୋଟେ 2000 ଟଙ୍କାର ସାର୍ଟ ପିନ୍ଧିଥିବ ତମେ।
କଣ କରିବା?
ତ ଦେଖିବା ମାମୁଁ ଏପଟୁ ଯାଏ ଜରି ଫରି ପିନ୍ଧି, ମାନେ କଣ ଏ କଣ କଥା, ଜରି ଫରି ପିନ୍ଧି ଆଉଛ ମାମୁଁ? ଆଉ କାଇଁ ବ୍ୟାଗ? ତ ଦେଖିବା ମନ୍ଦିର।
ମୋ ସାଥୀ ସୁଭାଷ କହିଥିବ କି ନାହିଁ ମୁଁ ଜାଣିନି। ରତ୍ନେଶ୍ୱରୀ ମନ୍ଦିର। ହଉ, ଆପଣ ଭିତରକୁ ଏମିତି ଦେଖାଉଛି, ଟିକେ କ୍ଲିୟରଲି ଦେଖାଯିବ। କାରଣ ଏପଟେ ଆସିଲେ ଯେଉଁ ଆମ ମାନେ କ'ଣ କହିଲୁ, ଚିକିଟି ଦିଗପହଣ୍ଡି ଆସିଲା ବେଳେ ରତ୍ନେଶ୍ୱରୀ ମନ୍ଦିର ପଡ଼ିବ ମାଆଙ୍କର। ଆପଣ ଆସିଲେ ଯଦି ଦେଖିପାରିବେ, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମନ୍ଦିର ଅଛି। ଏକଥା ମୁଁ ନିଜେ ବି ଜାଣିନଥିଲି। ଦେଖିପାରୁଥିବେ ମାଆଙ୍କୁ ଆପଣଙ୍କ ପାଖରୁ ମୁଁ ଟିକେ ଜୁମ୍ କରି ଦେଖାଉଛି। ପ୍ରଥମ କେମିତି ଲାଗୁଛି? ପ୍ରଥମ ଭଲ ଲାଗୁଛି? ହଉ, ଆଉ ବାଇକ୍ ସବୁ ରେଡ଼ି ହେଇଗଲାଣି ଯିବା ପାଇଁ। ବର୍ତ୍ତମାନ ମୁଁ ପୁଣି ଥରେ ସେଇ ମଣିଷ କତିକି କୋଶ୍ଚିନ୍ ଫେରାଇବି, ସତ୍ୟଜିତ ମହାନ୍ତି। ମହାନ୍ତି, ସେ କୋଉ ଡ୍ୟାମ୍ ଆମେ ଯିବା, ଯେଉଁ ଡ୍ୟାମ୍ କହୁଛନ୍ତି?
ଡ୍ୟାମ୍ର କଥା ମୁଁ ଜାଣିନି। ସେଇଟା ଅସଲ କାମ ହେଉଛି, ସାଇଡ଼ରେ ଆମ ଚାଷ ଜମି ଅଛି, ସେଟା ପାଣି ଦେବା ପାଇଁ ଡ୍ୟାମ୍ ତିଆରି ହେଇଛି।
ପାଣି ହଉ, ତାମାନେ ପାହାଡ଼ ପାହାଡ଼ ସେଠି ଅଛି କିଛି ନାହିଁ। ତାହେଲେ ଆମେ କ'ଣ ଦେଖିବା ଅଛି?
ଚାଲ ଦେଖିବା କ'ଣ ଥିବ, ଦେଖିକି ଆଇବ।
ହଁ, ଚାଲ, ରେଡ଼ି ବିନୟ? ଓକେ, ହଉ, let's go.
ଆମକୁ ଆଣିକି ରହିଲାଣି, ଆମେ କି ଜାଣିପାରୁନୁ। ତ ବାଟ ଫାଟ ବି କାହିଁକି ଆଉ ନାହିଁ ଏଠି ନା ଏଇଠି ଅଛି। ତ କୋଉଠି ଆସି ପହଞ୍ଚିଲୁ ଆମେ? ଆରେ ବା, ବଢିଆ ହେଇଛି ତ। ହଁ, ବଢିଆ ହେଇଛି ତ ସତ୍ୟ ଜାଗାଟା। କଣ ଲେଖା ହେଇଥିଲା ସତ୍ୟ? ମାମୁଁ ଯାଇ ଗାଧେଇ ପଡିଆ ନା କଣ? ଗାଧେଇ ପଡିଆ ନା କଣ? ଯାଇ କଣ ହେଇଯିବେ?
ଯୋଉ ପାଣି ହଉ, ପାଣି ତ ବଡ଼ କଥା ସେତିକି। ଅଭଦ୍ର ଭାଷା କାହିଁ ଏଠି? ପାଣିର ଉଚ୍ଚତା 7 ଫୁଟ, 7 ଫୁଟ ଶଳା ମୁଁ ଡୁବିଯିବି ସେଠି। ଏ ତଳେ ଅଛି ନା 3 ମିଟର କି ଏତେ ବାଟ କଣ ବେ? ତ ସତ୍ୟ ଯାଇ ଲୋକାଲ ପିଲା ତଳେ ଠିଆ ହେଇଗଲାଣି। ଆରେ ଏଠି ଖସିଆ ନା କଣ ଯାଇକିରି ଆମେ ଏ ଗାମୁଛା ଖଣ୍ଡେ ପିନ୍ଧି ଖସିଆ ନା କଣ ଖାଲି ଏଠି ତା ତଳେ। ଭଲ ଲାଗୁଛି। ଆଉ ଟିକେ ପାଣି ଏପଟେ ଅଧିକା ହେଲେ ଭାଇ ଭାଇକିରି ଯିବ ନା। ଏଇଟା ଗୋଟେ ଛୋଟ ଡ୍ୟାମ୍ ଟାଇପର। ଗୋଟେ ଫଟୋ ଉଠେଇବା, ଚାଲ ଯିବା ଏଠୁ।
ଦେଖିବେ, ଛୋଟିଆ ଡ୍ୟାମ୍ ପରେ ଡ୍ୟାମ୍ ପାଖରେ ଗୋଟେ ଅଛି ଗୋଟେ ବିଶ୍ରାମଗାର ଭଳିଆ ଲୋକ ବସିବା ପାଇଁ। ଆପଣ ମୁଁ ଭିତରୁ ନେଲେ ଦେଖିପାରିବେ, ମସ୍ତ ଲାଗୁଛି। ଭିତରେ ବି ଗୋଟେ ଜଙ୍ଗଲ ଟାଇପ୍ର ଅଛି, ପିକନିକ୍ ବି ଆସିହବ ଏଠି ଭିତରକୁ। ତ ସତ୍ୟଜିତ, ତା ଭିତରୁ ଯାଇ ବୁଲି ହେବନି। ଚାଲ ଟିକେ ଭିତରୁ ଆସିବା। ଚାଲ, ଭିତରୁ ନେଇ ଦେଖାଉଛି। ଭିତରକୁ ଯିବା, ଦେଖିବା ତା ଭିତରେ ବୋଧେ ଏଠି ପିକନିକ୍ ତ ହେଇପାରିବ। ଏଟା ସ୍ପଟଟା ଦେଖିପାରୁଥିବେ, ଏଟା ପିକନିକ୍ ସ୍ପଟଟା ପୁରା ବୋବାଲ ଜାଗା। ଗଞ୍ଜାମରେ ମାନେ ଏତେ ଜାଗା ମାନେ ଫେମସ୍ ଜାଗା ଅଛି, ମୁଁ ବି ଭାବିନଥିଲି। ପୁରା ନେଚର ପୁରା ଏଠି ଭରିକି ଅଛି। ମାନେ ମୁଁ ଯେତେ ମାନେ ମୁଁ ୱାର୍ଡ ନାହିଁ ବି କହିବା ପାଇଁ। ଆପଣ ନିଜେ ଆସିବେ ୱାନ୍ସ, ମୋର ତ ଟୋଟାଲ ଯିବାକୁ ଇଚ୍ଛା ହଉନି। ମୁଁ ସତ୍ୟ ସାଙ୍ଗରେ ବୋଧେ ଦିନେ ସତ୍ୟ ଘରୁ ନିଶ୍ଚିତ ଆସିବି। ଏଠି ମାସେ ଖଣ୍ଡେ, ମାସେ କଣ ବର୍ଷେ ବୁଲିଗଲେ ବି ମୋତେ ଜାଗା ସରିବନି। ସତ୍ୟ, ହଁ ନା? ବହୁତ ଜାଗା ଏଠି ଅଛି। ରାସ୍ତା ବନ୍ଦ ମାନେ ପିକନିକ୍ ଆସିଲେ ବୋଧେ ଏବେ ଟିକେଟ୍ କଟା ହଉଥିବ ବୋଧେ କଣ? ଫ୍ରି। ଦେଖିପାରୁଥିବେ, ସେପଟେ ବି ଅଛି ପାହାଡ଼ ପାହାଡ଼ ଏରିଆ। ମାନେ ଏଭଳିଆ ସ୍ୱାର୍ଥପର ତ କହିହେବନି। ମୁଁ ଜୀବନ ଦେଖିଛି ସାଙ୍ଗ ପିଲା ସବୁ ଡାକିକି ଏ ଯୋଜନା ହୁଏ। ଯୋଉ ପାତ୍ର ବାବୁ ଥାନ୍ତି ସେଠି ତମେ ସ୍ୱଚ୍ଛତା ଆଣିପାରିବନି। ଏଟା କଣ? ଏଟା ଆସିଲା କୋଉଠୁ? ପ୍ରଥମରେ ଏଇ ଗୋଟେ ସେଦିନ ଆମେ ତାଲଚେର ବି ଯାଇଥିଲୁ। ଆପଣମାନେ ଦେଖିବେ, ପ୍ରଥମ ଆଣିକି ଯାଇଥିଲା। ପ୍ରଥମରେ ଗୋଟେ ଜିନିଷ ସେ ଘରୁ ତାର କିଛି ଜିନିଷ ବନେଇକି ସବୁବେଳେ ଆଣେ ସାଙ୍ଗମାନଙ୍କ ପାଇଁ, ତାକୁ ସେୟାରିଂ କରି ଖାଇ ଭଲ ଲାଗେ। କିନ୍ତୁ ସେ ଆଣିଲେ କ'ଣ ହବ, ପାଟିରେ ପଶିତ ନାହିଁ, ସୁଭାଷ ପାତ୍ର ତ ହଜମ କରିଦେଇଥିବେ। କାହିଁ ସୁଭାଷ ପାତ୍ର ପଚାରିଲି। ହଉ, ମୁଁ ନିଜେ ଖାଏ, ନହେଲେ ନଥିବ ଲାଷ୍ଟକୁ। ହଉ, ଭୁଲ ବାଟରେ ଆସିଗଲୁ, କିନ୍ତୁ ଗୋଟେ ସାଇଡ୍ ଗୋଟେ ପଡ଼ିଲା ବଡ଼ ଦେମୂଳ ମନ୍ଦିର। ଏ ମନ୍ଦିର ବି ଏଠାକାର ଫେମସ୍। ଏତେ ମନ୍ଦିର, ଠାକୁରଙ୍କର ଆଶୀର୍ବାଦ ଅଛି, ଦର୍ଶନ ହେଲେ ସରୁନି। ମହାନ୍ତି ବାବୁ ଗଲେ ଆଗରେ ଦର୍ଶନ କରିବା ଠାକୁରଙ୍କୁ, ଦେଖିପାରୁଥିବେ। ହଉ, ଯିବା ପୁଣି ରିଟର୍ନ କରିବା। ଭୁଲ ବାଟରେ ଯେତେବେଳେ ପଶି ଯାଇଛେ ସବୁ ଭାଇନାଙ୍କ ଯୋଗୁରୁ।
ଭୁଲ ଜାଗାକୁ ଆସିଗଲୁ, ଚଳିବ, ଏଥିରେ କିଛି ଯାଏସ୍ ନାହିଁ। ଭଗବାନ ଦର୍ଶନ ଦଉଛନ୍ତି, ସେଇଟା ଅଧିକ।
ହଉ ଚାଲ। ଭୁଲ ବାଟରେ ଆମେ ପଳେଇଥିଲୁ, ମାନେ ବାଙ୍କେଶ୍ୱରରେ ପହଞ୍ଚିବାରେ ଆହୁରି ଆମର ବିଳମ୍ବ ହେଉଛି। ଆପଣ ଦେଖିପାରୁଥିବେ ପୁରା ମାନେ ଯେତେ ପାହାଡ଼ ଏରିଆରେ ଯେତେ ବୁଲିଲେ ଭଲ ଲାଗୁଛି, ଭୁଲ ବାଟ ହଉ। ଆଗରେ ସତ୍ୟର ଅବିନାଶର ପଳେଇଲେଣି, ପଛେ ପଛେ ଆମେ ଆସୁଛୁ। କହିଲ ବାଟରେ ଯେତେବେଳେ ମାନେ ଗାଡ଼ି ଅଟକେଇକି କୁଆଡ଼େ ପଳେଇଲେ, ମୁଁ ଖୋଜି ଖୋଜି ପଛେ ପଛେ ଦୌଡ଼ି ଚାଲିଛି। ଆରେ କୁଆଡ଼େ ଗଲେ? ଓ ବର୍ଷା ଦିନେ ଏମିତି ଅନୁଭୂତି ହୁଏ ସ୍ୱପ୍ନରେ ଭାବିନଥିଲି। ଏ ହେଇଠି ଦେଖିପାରୁଥିବେ ପାତ୍ରବାବୁ ଉପରେ, ଆଉ ତାଙ୍କ ଉପରେ ଅଛନ୍ତି ସତ୍ୟଜିତ ମହାନ୍ତି ୱିଥ୍ ତାଙ୍କ ସହିତ ଅବିନାଶ। ହଉ, ମୁଁ ବି ଟିକେ ଚଢ଼ିକି ଦେଖିବା କେମିତି ଲାଗୁଛି। ଏଠି ମକା ଚାଷ ହେଇଛି, ମକା ଚାଷ କରିଛନ୍ତି ବା ନା? ଏଟା ଚାଷ ହେଇଛି ନା? ସେଠି ପାହାଡ଼ ଚାଷ କରାଯାଏ ବା। ଦେଖିପାରୁଥିବେ। ହଉ ଓ ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ ଭିଉଟା, ବୁଲେଇ ଦେଖନ୍ତୁ। ଫାଇନାଲି ବହୁ ବାଟ ଆସିଲା ପରେ ଆମ ମନ୍ଦିରରେ ପହଞ୍ଚି ପାରିଲୁ, ବାଙ୍କେଶ୍ୱରି ମନ୍ଦିର। ୟା ଭିତରୁ ଦେଖିବା କେମିତି କ'ଣ ପରିବେଶ କ'ଣ। ଗେଟ୍ରେ ଏଣ୍ଟ୍ରି, ସେପଟେ ବି ଗେଟ୍ ଅଛି। ଆମେ ଏପଟେ ଗାଡ଼ି ଆଣି ଆସିବାରି ବୋଲି ଏପଟେ ଯାଉଛୁ। ମନ୍ଦିର କାମ ବି ଏବେ ରିସେଣ୍ଟଲି ବୋଧେ ଚାଲିଛି, ଦେଖିପାରୁଥିବେ। ଟିକେ ଆଗକୁ ଯିବା। ମହାନ୍ତି ବାବୁ ଆଉ ଆମର ଭାଇନା ସମସ୍ତେ ପହଞ୍ଚିଗଲେଣି। ମୁଁ ସେଇଟା ଏଇ ବାହାରେ ମୁଁ କରିଦେଉଛି। ଦେଖିପାରୁଥିବେ ମାଆଙ୍କ ଶକ୍ତିପୀଠଟା। ଏଠି କ'ଣ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୋତେ ବନ୍ଦ କରିବାକୁ ପଡ଼ିବ। ହଉ, ଦେଖିପାରୁଥିବେ। ମାଙ୍କୁ ଦର୍ଶନ କରିବା ପାଇଁ ଏପଟେ ବାଟ ଅଛି। ବଢ଼ିଆ ଜାଗା ଇଏ। ଏତେ ଘଞ୍ଚ ଜଙ୍ଗଲ ଭିତରେ ଏଭଳିଆ ଭାବିନଥିଲି କେବେ। ଦେଖିପାରୁଥିବେ, ଗୋଟେ ମନ ଗୋଟେ ଶାନ୍ତି ଲାଗୁଛି ଏଭଳିଆ ଜାଗାରେ। ଏଭଳିଆ ମାନେ ଠାକୁରଙ୍କ ମୂର୍ତ୍ତି ତ କେବେ ଭାବିନଥିଲି। ଆପଣମାନେ ଥରେ ଆସିବେ, ମାନେ ବଢ଼ିଆ ଜାଗା ଏଠି। ହଉ, ଏ ପିଲା କୁଆଡ଼େ ଗଲେଣି? ପ୍ରଥମ ଯିବା।
ତ ଏବେ ଆମେ ଯାଉଛୁ ଘରକୁ। ତ ଫାଇନାଲି ଆମ ପିଲା ଏଠି ବସି ସାରିଲେଣି ଖାଇବା ପାଇଁ। ସତ୍ୟ ଡରୁଛି କ'ଣ ପେଟ ଖରାପ ହେଇଯିବ ବୋଲି, ସେଥିପାଇଁ କହୁଛି ମାନେ କ'ଣ ଆଡ଼ୁ ସାଡ଼ୁ ଖାଇବାକୁ ତା ଡର ଲାଗୁଛି। ଭାଇନା ଅବିନାଶ।
ବର୍ଣ୍ଣନା କଲେ ଶବ୍ଦ ବି ମିଳିବ। ମତେ ଗୋଟେ ଜର୍ମାନୀ, ଗୋଟେ ଆଟଲାଣ୍ଟା ମତେ ପଠେଇଲେ ମୁଁ ଯିବିନି ସେଇଠି, ଏଇଠି।
ଏଇଠିକି ଆସିବି ପୁଣି। ତ ଯାହା ହଉ, ଭଲ ତ ଥିଲା ଜର୍ଣ୍ଣି। ପିଲା ଖାଇବେ।